ଆଜ୍ଞା ନମସ୍କାର। ଆମର ଅନେକ ଇଚ୍ଛା ପୂରଣ ନ ହେବା ମଧ୍ୟ ଉଚିତ। ନିଜର ସାଧନ, ସମାଜର ବର୍ଦ୍ଧନ, କାଳର ଆହ୍ୱାନ ଏବଂ ବଂଶ ମର୍ଯ୍ୟାଦା ଓ ସମ୍ମାନ, ଏ ସମସ୍ତ ମଣିଷର ଇଚ୍ଛାକୁ ପୂରଣ କରାଇ ନ ଦେବା ପାଇଁ ପଘା ବାନ୍ଧି ମଣିଷକୁ ଅଟକାଇ ରଖନ୍ତି। ଇଚ୍ଛାଗୁଡ଼ିକ ମଧ୍ୟରୁ ଅନେକ ଗୁଡ଼ିଏ ପୂରଣ ହୋଇଯିବାରୁ ଲଙ୍କାପତି ରାବଣର ବିନାଶ ହେଲା। ଇଚ୍ଛା ପୂରଣ କରିବା ପାଇଁ କଂସ ଦିନରାତି ଏକ କରିଦେବାରୁ ତାର ବିନାଶ ହେଲା। ଇଚ୍ଛା ପୂରଣ ପାଇଁ ମହାମାନୀ ଦୁର୍ଯ୍ୟୋଧନ ଯାବତୀୟ ସାମାଜିକ ସୀମା ଲଙ୍ଘିବାରୁ ହିଁ ତାର ବିନାଶ ହେଲା। ଏମିତି କେତୋଟି ଉଦାହରଣରୁ ଆମକୁ ବୁଝିବାକୁ ହେବ ଯେ ଇଚ୍ଛାଗୁଡ଼ିକ ବା ସ୍ୱପ୍ନ ସବୁକୁ ବାହୁବଳ, ଧନବଳ, ଗର୍ବ ମାଧ୍ୟମରେ ପୂରଣ କରାଯାଇପାରିବ ନାହିଁ, କଦାପି ନୁହଁ। ଇଚ୍ଛାଗୁଡ଼ିକ ପୂରଣ ହୋଇଗଲେ ବି ସବୁର ଶେଷ ତ କେବଳ ସୁଖ ତ ନୁହଁ। ମନୁଷ୍ୟର ଇଚ୍ଛା ଅସୀମ, କିନ୍ତୁ ସାଧନ, ଶକ୍ତି, କ୍ଷମତା ଏ ସମସ୍ତ ଏକ ସୀମା ଭିତରେ ଆବଦ୍ଧ। କିମ୍ବଦନ୍ତୀରେ ରାବଣ ଭଳି ଅସୀମ ବଳଶାଳୀ ମଧ୍ୟ ଜୀବନର ଅନେକ କ୍ଷେତ୍ରରେ ପରାଜୟର ସ୍ୱାଦ ଚାଖିଥିବା ବିଭିନ୍ନ ଗ୍ରନ୍ଥରେ ବର୍ଣ୍ଣନା ରହିଛି। କେବଳ ଅହଙ୍କାର ଯୋଗୁଁ ନିଜ ଇଚ୍ଛା ପୂରଣ କରିବା ପାଇଁ ମନୁଷ୍ୟ ଚାହିଁଥାଏ ଏବଂ ଗୋଟିଏ ପୂରଣ ହୋଇଗଲେ ତା ପଛକୁ ଆହୁରି ଅନେକ ଇଚ୍ଛା ଯୋଡ଼ି ହୋଇଯାଇଥାଏ। ଗାଡ଼ି କିଣି ଗାଡ଼ି ମାଲିକ ହେବାର ଇଚ୍ଛା ପୂରଣ ହୋଇଯିବା ପରେ ଗାଡ଼ିକୁ ଚଲାଇବା ପାଇଁ ରୋଜଗାର କମ୍ ପଡ଼େ, ଗାଡ଼ିକୁ ରଖିବା ପାଇଁ ସ୍ଥାନ ବି କମ୍ ପଡ଼େ, ଗାଡ଼ିର ରକ୍ଷଣାବେକ୍ଷଣ ପାଇଁ ଆବଶ୍ୟକ ଭିତ୍ତିଭୂମି ପୁଣି କମ୍ ପଡ଼େ। ପଛକୁ ପଛ ଏଭଳି ଗୋଟିଏ ଗୋଟିଏ ସମସ୍ୟା ଗୋଟିଏ ଗୋଟିଏ ଇଚ୍ଛାରେ ପରିଣତ ହୋଇ ମନୁଷ୍ୟକୁ କେବଳ ମୋହଗ୍ରସ୍ତ ଏବଂ ବିପଥଗାମୀ କରାଏ। ତେଣୁ ନିଜର ସାଧନକୁ ନେଇ ଇଚ୍ଛା ସବୁକୁ ସୀମିତ କରାଯାଇ ପାରିଲେ ମନୁଷ୍ୟ ଜୀବନରେ ସୁଖ ଆଉ ଶାନ୍ତି ପାଇଥାଏ। ଆପଣ ଦେଖିଥିବା ହେତୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।